ହ୍ୟାଲୋ ଗାଇଜ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ପଢ଼େଇବା। ବେଟା, ଆଜି ଆମେ ପଢ଼େଇବା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଥିବା NEP ଅନୁଯାୟୀ ପିଲାଙ୍କ କଥା କହୁଛି। ଯେଉଁମାନଙ୍କର ବେଟା NEP ଲାଗିଛି, ସେମାନଙ୍କର ବେଟା +3 ସେକେଣ୍ଡ ସେମିଷ୍ଟାରରେ ଗୋଟେ ସବଜେକ୍ଟ ଅଛି, that is AEC, ability enhancement course। Ability enhancement କୋର୍ସରେ ତୁମର ସବଜେକ୍ଟ ଅଛି କମ୍ୟୁନିକେଟିଭ୍ ଇଂଲିଶ। ବେଟା, ସେ କମ୍ୟୁନିକେଟିଭ୍ ଇଂଲିଶ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଯାହାର ବେଟା ଆମେ ଦେଖିବା ଲେକ୍ଚର ନମ୍ବର 15 ହେଲା କି, ଯେଉଁଟାକି ତୁମର କମ୍ୟୁନିକେଟିଭ୍ ଇଂଲିଶର ବ୍ୟାରିୟର ଇନ୍ କମ୍ୟୁନିକେସନର ପାର୍ଟ 2। ବେଟା, ବ୍ୟାରିୟର ଇନ୍ କମ୍ୟୁନିକେସନ କ'ଣ, ସେ ବିଷୟରେ ମୁଁ ପାର୍ଟ 1 ଅଲରେଡ଼ି ବୁଝେଇ ଦେଇଛି। ତୁମେ ଯଦି ନ ଦେଖିଛ, ତାହେଲେ ମୋର ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ସେ ଲେକ୍ଚରଟିକୁ ଆଗ ଦେଖିଦିଅ, ତାପରେ ବେଟା ଆମେ ଏ ଲେକ୍ଚର ପଢ଼େଇବା, ହେଲା କି? ମା ଦେଖିବେ, ବୁଝିପାରିବ। ଦେଖ, ଲେଖା ହେଇଛି ବ୍ୟାରିୟର ଇନ୍ କମ୍ୟୁନିକେସନରେ ତୁମର ଆମର 10ଟା ବ୍ୟାରିୟର ଥିଲା ଟୋଟାଲ। ପାଞ୍ଚଟା ବ୍ୟାରିୟର ଆମେ ଲେକ୍ଚର 1ରେ ପଢ଼ି ଦେଇଥିଲେ। ଆଜି ବେଟା ଆମେ ପାଞ୍ଚଟା ବ୍ୟାରିୟର ବିଷୟରେ ଆଲୋଚନା କରିବା। ଗୋଟେ ହେଲା ବେଟା ସେମାଣ୍ଟିକ୍ ବ୍ୟାରିୟର, ଆଉ ଗୋଟେ ହେଲା ଇନଫର୍ମେସନ୍ ଓଭରଲୋଡ଼, ଆଉ ଗୋଟେ ହେଲା redundancy, clichés and importance of audience and purpose। ବେଟା, ଲେକ୍ଚର 1ରେ ବା ତୁମର କମ୍ୟୁନିକେଟିଭ୍ ଇଂଲିଶର ଲେକ୍ଚର ନମ୍ବର 14ରେ ଆମେ ଦେଖିଥିଲେ ତୁମର କ'ଣ ଦେଖିଥିଲେ ବେଟା? ଦେଖିଥିଲେ ଯେ ଗୋଟେ ହେଲା physical barrier, language barrier, physiological barrier ହେଲା, ତାପରେ ହେଉଛି ଅର୍ଗାନାଇଜେସନାଲ ବ୍ୟାରିୟର, ଆଉ ଗୋଟେ କଲଚରାଲ ବ୍ୟାରିୟର। ଏ ପାଞ୍ଚଟା ବ୍ୟାରିୟର ଆମେ ସାରିଥିଲେ ଲେକ୍ଚର 1ରେ। ଯେ ନ ଦେଖିଛ, ଆଗ ସେଇଟା ଦେଖିଦିଅ ଯାଇକି, ହେଲା। ତାପରେ ଲେକ୍ଚର ନମ୍ବର 2ରେ ଆଜି ପାଞ୍ଚଟା ବ୍ୟାରିୟର ସାରିକି ଆମେ ବ୍ୟାରିୟର ଅଫ୍ କମ୍ୟୁନିକେସନ୍ କମ୍ପ୍ଲିଟ୍ କରିବା। ଗୋଟେ ହେଲା ତୁମର semantic barrier, information overload, clichés, redundancy ଆଉ importance of audience and purpose। ଏଇଟାକୁ କହନ୍ତି ରେଡୁଣ୍ଡାନ୍ସି, ହେଲା, ମନେ ରଖିବ, ହେଲା। ଦେଖ, ତାହେଲେ ପ୍ରଥମେ ଆମେ କ'ଣ ଷ୍ଟାର୍ଟ କରିବା? ସେମାଣ୍ଟିକ୍ ବ୍ୟାରିୟର। ବେଟା, ସେମାଣ୍ଟିକ୍ ବ୍ୟାରିୟର କହିଲେ ଆମେ କ'ଣ ବୁଝୁଛେ? ବେଳେବେଳେ ଆମେ ଏମିତି କଥା କହିଥାଉ ଯେଉଁ କଥାରେ ବେଟା ଡବଲ ମିନିଂ ଥାଏ। ଡବଲ ମିନିଂ ମାନେ ଗୋଟିଏ କଥା କିନ୍ତୁ ତାର ଦୁଇଟା ଅର୍ଥ ବୁଝଉଥିବ। ସେ ପ୍ରକାର କଥାକୁ ବେଟା ଆମେ କହୁଛେ ଡବଲ ମିନିଂ କଥା। ଡବଲ ମିନିଂ କଥାକୁ ବେଟା ହିଁ କହନ୍ତି କ'ଣ? ଡବଲ ମିନିଂ କଥା କହିଲେ କ'ଣ ହେବ? ତ ତମକୁ ବୁଝା ପଡ଼ିବନି ବେଟା ତମେ କାହାକୁ ଆକ୍ଚୁଆଲି ଇଣ୍ଡିକେଟ୍ କରୁଛ। ଦେଖ, ଏଇଠି ବୁଝିପାରିବ ତମେ। This happens, ଏହା ଘଟେ, when word have more than one meaning। ଗୋଟେ ୱାର୍ଡ଼ର ଯେତେବେଳେ ଗୋଟେରୁ ଅଧିକ ମିନିଂ ଥିବ ଅର୍ ଅନକ୍ଲିୟର ସେଣ୍ଟେନ୍ସ ତୁମେ ଯେତେବେଳେ ୟୁଜ୍ କରିବ, ଯାହାର କିଛି କ୍ଲାରିଟି ନଥିବ, ମାନେ ଯଦି ବୁଝା ପଡ଼ୁନଥିବ କାହାକୁ ଏଇଟା ଇଣ୍ଡିକେଟ୍ କରାଯାଉଛି, ତେଣୁ ଆମେ ତାକୁ କହିବା ସେମାଣ୍ଟିକ୍ ବ୍ୟାରିୟର। ଯାହାର ଏକ୍ଜାମ୍ପଲ୍ ବେଟା ଦେଖ ଲେଖା ହେଇଛି, "He gave her a ring." ସେ ତାକୁ ଗୋଟେ ରିଙ୍ଗ ଦେଲା। ବେଟା, ଏଠି ରିଙ୍ଗର ଅର୍ଥ ତୁମେ ଆଙ୍ଗୁଠିରେ ପିନ୍ଧୁଥିବା ରିଙ୍ଗ ଫାଷ୍ଟ। ସେକେଣ୍ଡ ରିଙ୍ଗ ଅର୍ଥ ହେଉଛି ଫୋନ୍ କଲ୍ କରିବା। ଦୁଇଟା କଥା ନା? ତା ଅର୍ଥ ଏଠି ତୁମର "He gave her a ring", ତାକୁ ସେ ଫୋନ୍ କଲ୍ କଲା ନା ତାକୁ ସେ ଗୋଟେ ରିଙ୍ଗ ଦେଲା, ଏଠି ତ କ୍ଲିଅରଲି ବୁଝା ପଡ଼ୁନି ନା? ତାହେଲେ ଏ ଜାଗାରେ ଆମେ କହିପାରିବା, ଡଜ୍ it means a phone calls? ଏହା କ'ଣ ଗୋଟେ ଫୋନ୍ କଲ୍କୁ ବୁଝାଉଛି କି? ଅର୍ ଏ ଜୁଏଲାରୀ ରିଙ୍ଗ, ତମର ଯେଉଁ ଜୁଏଲାରୀ ପିନ୍ଧନ୍ତି, ଯେଉଁ ଆମର ସୁନା ଅଳଙ୍କାର ପିନ୍ଧନ୍ତି ବା ଜୁଏଲାରୀ ପିନ୍ଧନ୍ତି, ସେଇଟାକୁ ତ ବୁଝେଇପାରେ। ତ ଏଠି କନଫ୍ୟୁଜନ୍ କ୍ରିଏଟ୍ ହେଉଛି ନା ହେଉନି? ତାହେଲେ ଏଇଟା ଗୋଟେ ପ୍ରକାର ବ୍ୟାରିୟର କ୍ରିଏଟ୍ କଲା କମ୍ୟୁନିକେସନ୍ ଭିତରେ, ଯାହାକୁ ବେଟା ଆମେ କହୁଛେ ସେମାଣ୍ଟିକ୍ ବ୍ୟାରିୟର। କେଉଁ ବ୍ୟାରିୟର ବେଟା? ସେମାଣ୍ଟିକ୍ ବ୍ୟାରିୟର। ସେମାଣ୍ଟିକ୍ ବ୍ୟାରିୟର ପରେ ନେକ୍ସଟ ଆମର ଆଉ ଗୋଟେ ବ୍ୟାରିୟର ଅଛି, ଯାହାକୁ ଆମେ କହୁଛେ ଇନଫର୍ମେସନ୍ ଓଭରଲୋଡ୍। କ'ଣ କହୁଛେ? Information overload. ଦେଖ, ଇନଫର୍ମେସନ୍ ଓଭରଲୋଡ୍, ଓଭରଲୋଡ୍ ମାନେ କ'ଣ କଲ? ଭାରି ପଡ଼ିବା, ତମ ଉପରେ ଭାରି ହେଇଯିବା, ହେଲା କି? ଦେଖ, ଲେଖା ହେଇଛି, "This happens when too much information is given at once." ଥରେ ଯେତେବେଳେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦିଆଯାଏ, ସେଟା ଭାରି ହେଇପଡ଼େ ବେଟା, ସେଟା ତମ ଉପରେ ଭାରି ହେଇପଡ଼ିବ। ତା ମାନେ ଧର ତମକୁ ତମ ଟିଚର କ'ଣ କଲେ, ଗୋଟେ ଦିନରେ ଟୋଟାଲ ତୁମର +3ର ଜୁଲୋଜି ସାରିଦେଲେ। ତୁମେ ଚିନ୍ତା କଲ, ହେଲା, ମାନେ ଗୋଟେ ଦିନରେ ସବୁତକ ଜୁଲୋଜି ସାରିଦେବେ କିମ୍ବା ସବୁତକ ବଟାନି ସାରିଦେବେ, ତାହେଲେ ତୁମ ମାଇଣ୍ଡରେ କ'ଣ ରହିବ ବେଟା? ସେମାନେ ତ ସାରିଦେବେ, ତମ ମାଇଣ୍ଡରେ କ'ଣ ରହିବ? କିଛି ରହିବନି। ତୁମେ ଖାଲି କନଫ୍ୟୁଜନ୍ ହେଇକି ପୁରା ମାନେ ଏମିତି ବିଳିବିଳା ଭଳିଆ ହେବ, ତୁମେ କ'ଣ ସାର୍ କହିଯାଉଛନ୍ତି କିଛି ବୁଝା ପଡ଼ୁନି। ଠିକ୍ ସେଇଭଳିଆ ବେଟା ଲେଖା ହେଇଛି, ଏ ଟିଚର, ଜଣେ teacher teaches 10 chapter in one hour। ଗୋଟେ ଘଣ୍ଟା ଭିତରେ ଜଣେ ଟିଚର 10ଟା ଚାପ୍ଟର ଏକାଥରକେ କହିଦେଲେ, ଯାହାଦ୍ୱାରା କି ବେଟା student get confused and forget। Student ମାନେ ସବୁ ଭୁଲିଗଲେ କ'ଣ ପଢ଼ା ହେଇଛି ଏବଂ କନଫ୍ୟୁଜ୍ ମଧ୍ୟ ହେଇଗଲେ। ତ ଏଇଟା ବେଟା କହୁଛେ ଇନଫର୍ମେସନ୍ ଓଭରଲୋଡ଼। ଏଠି ବେଟା ତୁମର କମ୍ୟୁନିକେସନରେ ଗୋଟେ ପ୍ରକାର ବ୍ୟାରିୟର କ୍ରିଏଟ୍ ହେଲା। କାହିଁକି ବେଟା? ଯିଏ ଶୁଣୁଥିବ, ଲିସନର ଗେଟ୍ ଟାୟାର୍ଡ଼, ମାନେ ଟାୟାର୍ଡ଼ ହେଇଯିବ ସିଏ ଏବଂ ହାଲିଆ ହେଇଯିବ, ପୁଣି ପଢ଼ି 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 ହାଲିଆ ହେଇଯିବ, ତାପରେ କନଫ୍ୟୁଜ୍ ହେଇଯିବ, ହେଲା, ଏବଂ ମାନେ ଆଟେନସନ୍ ଦେବନି ଆଉ ତୁମକୁ, ମାନେ ତୁମ କଥାକୁ ଆଉ ସେ ଧ୍ୟାନ ଦେବନି। ତୁମେ ଦେଖିଥିବ ଗୋଟେ ଘଣ୍ଟା ଯେତେବେଳେ କ୍ଲାସ୍ଟା ଗୋଟେ ଦେଢ଼ ଘଣ୍ଟାରୁ ଯଦି ଅଧିକ ହୁଏ ନା ଗୋଟେ କ୍ଲାସ୍ଟା, ମିନିମମ୍ଟା ହେଉଛି କ'ଣ କହିଲ? ଘଣ୍ଟେ, ମାନେ ମ୍ୟାକ୍ସିମମ୍ ହେଲା ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟାରୁ ଯଦି କ୍ଲାସ୍ ଅଧିକ ହେଲା, ପାଠ କିଛି ବୁଝିବନି, ସବୁ ଉପରେ ଉପରେ ଯିବ, ଟିକେ ନାକୁ ଗ୍ୟାପ୍ ନେବାକୁ ପଡ଼ିବ, ହେଲା କି? ତ ସେଥିପାଇଁ ଏଇଟା କହୁଛେ, ଏଇଟା ହେଉଛି ଇନଫର୍ମେସନ୍ ଓଭରଲୋଡ଼। ତାପରେ ଦେଖ ଲେଖା ହେଇଛି ରେଡୁଣ୍ଡାନ୍ସି। ରେଡୁଣ୍ଡାନ୍ସି ମାନେ କ'ଣ? ଲେଖା ହେଇଛି, redundancy means repeating the same idea or word again and again without any need. ତାର କିଛି ବୁଝା ପଡ଼ିଲା ନାହିଁ। ଦେଖ, ସେ କହୁଛି ଆମେ ବେଳେବେଳେ କ'ଣ କରୁ? ଗୋଟିଏ ପ୍ରକାର କଥାକୁ ବାରମ୍ବାର କହୁ। ଗୋଟିଏ ପ୍ରକାର କଥାକୁ କ'ଣ କହୁ? ବାରମ୍ବାର କହୁ, ହେଲା କି? ଯେମିତି ଦେଖ ଲେଖା ହେଇଛି, saying each and every student must attend. ସେ କହୁଛି ପ୍ରତ୍ୟେକ ପ୍ରତ୍ୟେକ ଷ୍ଟୁଡେଣ୍ଟ ଏକୁ ଜଏନ୍ କରିବା ଦରକାର, ମଷ୍ଟ ଆଟେଣ୍ଡ, ଜଏନ୍ କରିବା ଦରକାର, ହେଲା, ଆଟେଣ୍ଡ ନେବା ଦରକାର। ଦେଖ, ଏଠି ଇଚ୍ର ଅର୍ଥ ଯାହା, ଏଭ୍ରିର ଅର୍ଥ ବି ସେଇଆ। ତା ଅର୍ଥ ଏଠି ଆମେ ଯଦି ଲଗେଇଥାନ୍ତେ ଦୁଇଟା କାହିଁ ଲଗେଇଲେ? ଯଦି ଲଗେଇଥାନ୍ତେ ଗୋଟେ ଲଗେଇଥାନ୍ତେ, କହିଥାନ୍ତେ ଏଭ୍ରି ଷ୍ଟୁଡେଣ୍ଟ ମଷ୍ଟ ଆଟେଣ୍ଡ, ହେଲା କି? ବୁଝିପାରୁଛ ନା ବୁଝିପାରୁନୁ? ତା ଅର୍ଥ ଏଠି ଇଚ୍ ଆଉ ଏଭ୍ରି ଦୁଇଟା ତାଙ୍କର କିଛି ଆବଶ୍ୟକ ନାହିଁ। ଯଦି ୟୁଜ୍ କରିଥାନ୍ତେ ଗୋଟିଏ ୟୁଜ୍ କରିଥାନ୍ତେ, ଦୁଇଟାକୁ ୟୁଜ୍ କାହିଁ କଲ? ତ ଏ ଜାଗାରେ ଆମେ କହିପାରିବା ବେଟା, ତମର କ'ଣ ହେଲା? ରେଡୁଣ୍ଡାନ୍ସି ହେଲା। ତା ମାନେ here each and every means the same. Each ମାନେ ବି ପ୍ରତ୍ୟେକ, ଏଭ୍ରି ମାନେ ବି ପ୍ରତ୍ୟେକ। ପ୍ରତ୍ୟେକ ପ୍ରତ୍ୟେକ ପିଲାମାନେ ଆଟେଣ୍ଡ କର। ଆରେ ଏମିତି କାହିଁ କହିବ? ଯଦି କହିବ ପ୍ରତ୍ୟେକ ପିଲା, ଗୋଟିଏ ୱାର୍ଡ଼ରେ କହିବ ତ ବୋରିଂ ଲାଗିବ ନା ଲାଗିବନି ମୋତେ କୁହ? ଲେଖା ହେଲା ବି, some mean same, so using both is not needed. ଦୁଇଟା ଯାକ ଦରକାର କିଛି ନାହିଁ ଆବଶ୍ୟକ। ଇଚ୍ ୟୁଜ୍ କରିବ ଆଇଦର, ନହେଲେ ଏଭ୍ରି ୟୁଜ୍ କରିବ। ଇଚ୍ ଆଣ୍ଡ ଏଭ୍ରି ଦୁଇଟା ଯାକ କାହିଁ ୟୁଜ୍ କରିବ, ହେଲା କି? ତ ସେ କେସ୍ରେ ଆମେ ଯେଉଁଟା ବ୍ୟାରିୟର ଯେଉଁ ମାନେ ତୁମକୁ ସେଠି ଶୁଣିବାକୁ ହିଁ ଭଲ ଲାଗିବନି, ହେଲା, ବିରକ୍ତ ଲାଗିବ। ବିରକ୍ତ ଲାଗିଲେ ବେଟା କମ୍ୟୁନିକେସନ୍ କ'ଣ ହେଇଯିବ? ଠିକ୍ ହେବ ନାହିଁ। ତାକୁ ଆମେ ବେଟା କ'ଣ କହିବା? ରେଡୁଣ୍ଡାନ୍ସି। ତାପରେ ବେଟା ଦେଖ କ୍ଲିଚେସ୍। କ'ଣ କହିଲି ବେଟା? କ୍ଲିଚେସ୍। କ୍ଲିଚେସ୍ ମାନେ ସାର୍ କିଛି ବୁଝା ପଡ଼ୁନି। ରୁହ, ବୁଝିବ। ସେ କହୁଛି these are over used phrase. ସେ କହୁଛି ଏ ପ୍ରକାର କ୍ଲିଚେସ୍ ମାନେ ଗୋଟେ ଏମିତି ପ୍ରକାର କଥାବାର୍ତ୍ତା ଯେଉଁଟାକୁ ଆମେ ଏକଦମ ସବୁଆଡ଼େ ୟୁଜ୍ କରୁଛେ, ଓଭର ୟୁଜ୍ କରାହେଇଛି ସେ ଫ୍ରେଜ୍କୁ। ଫ୍ରେଜ୍ ମାନେ ଯେମିତି ଦେଖନ୍ତୁ ଲୋକ କଥା, ବିଭିନ୍ନ ପ୍ରକାର ଲୋକ କଥା ଯେଉଁଟାକି ବହୁତ ବାର ୟୁଜ୍ କରାଯାଏ, ବହୁତ ବାର ବହୁତ ଜାଗାରେ ଯେତେବେଳେ ୟୁଜ୍ କର ବେଟା ତାକୁ, ତାର ରିଅଲ୍ ମିନିଂ ହିଁ ବଦଳିଯାଏ, ହେଲା? ତମେ ବୁଝିପାରିବ। ଦେଖ ଲେଖା ହେଇଛି that lose their real meaning. ଦେଖ ଏଇନା ଏକ୍ଜାମ୍ପଲ୍ ସେପଟେ ଦେଲେ ବୁଝିପାରିବ। ଦେଖ ଲେଖା ହେଇଛି time will tell, ସମୟ କହିବ। ବୁଝିଲ ନାଇଁ? ଏଇଟାକୁ ଆମେ ପ୍ରାୟ ୱାର୍ଡ଼ରେ ୟୁଜ୍ କରୁଛେ। ଯେତେବେଳେ କଥାବାର୍ତ୍ତା ହେଉଛେ, ଦେଖିବା ସମୟ କହିବନି, ଦେଖିବା ସମୟ କହିବନି, ଦେଖିବା ସମୟ କହିବନି। ତା ଅର୍ଥ ଏ ଜାଗାର ଏହାର ଭ୍ୟାଲ୍ୟୁ ଆସ୍ତେ ଆସ୍ତେ କମି କମି ଯାଉଛି। ଏଇଟା ହେଉଛି ଓଭର ୟୁଜ୍ଡ କ'ଣ ଫ୍ରେଜେସ୍, ଯେଉଁଟାକୁ ଆମେ ୟୁଜ୍ କଲେ ଆଇଦର ତୁମର ଅଡ଼ିଏନ୍ସ ଏକୁ ବୁଝିପାରିବନି, ଯଦି ବି ସେ ତାକୁ ବୁଝିପାରିବ ତାହେଲେ ପ୍ରପର କମ୍ୟୁନିକେସନରେ ସେଇଟା ହେଲ୍ପ କରିବ ନାହିଁ ବେଟା। କାହିଁକି କହିଲ? କାରଣ ଦେଖ ଲେଖା ହେଇଛି, ଦେଖ, time will tell, ସମୟ କହିବ। ଏଇ ଯେଉଁ ମାନେ ୱାର୍ଡ଼ଟି ବା ଏଇ ଯେଉଁ ଫ୍ରେଜେସଟିକୁ ଆମେ କେଉଁଥିରେ ୟୁଜ୍ ନ କରୁଛେ କହିଲ? ସବୁଥିରେ ୟୁଜ୍ କରୁଛେ। ତ ତାର ରିଅଲ୍ ମିନିଂ କ'ଣ ଆମେ ପ୍ରପରଲି ବୁଝିପାରୁନେ। ମାନେ ସବୁ କଥାରେ ଆମେ ଏଟାକୁ ୟୁଜ୍ କରୁଛେ ନା। ଆରେ ବୁଝିପାରୁଛେ ନା? ଗୋଟେ ଡାଇଲଗ୍ ଯେମିତି ସବୁ କଥାରେ ତମର ୟୁଜ୍ କରାଯାଏ, ତ ରିଅଲ୍ ମିନିଂ ତାର ଚେଞ୍ଜ ହେଇଯାଏ, ମାନେ ନାହିଁ? ତାପରେ ଦେଖ ଲେଖା ହେଇଛି better late than never. ହବା ନ ହବା ଠାରୁ ହବା ଭଲ। ବେଟରରେ ହୁଅ, ଡେରିରେ ହୁଅ, କିନ୍ତୁ ଡେରିରେ ହବାଟା ନ ହବାଟା ଭଲ। ଏ ୱାର୍ଡ଼ଟା ବି ଆମେ ୟୁଜ୍ କରୁଛେ। ୟାର ଅର୍ଥ ବେଟା ବିଭିନ୍ନ ଜାଗାରେ ବିଭିନ୍ନ କଥାରେ ବିଭିନ୍ନ ଜାଗାରେ ଏହାର ଅର୍ଥ ଚେଞ୍ଜ ହେଇଯାଉଛି, ହଁ ନା ନାହିଁ? ମାନେ ପ୍ରପରଲି ଗୋଟେ କ'ଣ କହିଲ, ମାନେ ଲୋକମାନେ ଧ୍ୟାନ ବି ଦିଅନ୍ତିନି ଏ କଥା ଗୁଡ଼ାକୁ। କିଛିଟା ଏମିତି ତମେ ଲାଇଫରେ ଏମିତି କିଛି ରିପିଟିଂ ୱାର୍ଡ଼ ତମେ ୟୁଜ୍ କରୁଥିବ, ଯେଉଁ କଥାରେ ବେଟା ଧ୍ୟାନ କମିଯାଏ। ବେଳେବେଳେ ଛୋଟ ଛୋଟ ଡାଇଲଗ୍ ମାର, ହେଲା କି? ତମେ ଦେଖିଥିବ ଫିଲ୍ମ ଷ୍ଟାର ମାନେ ସବୁ ଗୋଟେ ଡାଇଲଗ୍ ମାରନ୍ତି। ସେ ଡାଇଲଗ୍ ଯେତେବେଳେ ବାରମ୍ବାର ବାରମ୍ବାର ପ୍ଲେସ୍ରେ ୟୁଜ୍ କରାଯାଏ, ତାକୁ କେହି ଧ୍ୟାନ ଦିଅନ୍ତିନି। ହଁ, ଗୋଟେ ଡାଇଲଗ୍ଟା ତ ଆଉ ଫିଲ୍ମ ମାନଙ୍କରେ ସବୁ ୟୁଜ୍ କରାଯାଏନି ଡାଇଲଗ୍। ରାଇମୋହନର ଡାଇଲଗ୍ ଚକମାଚୁର ନାଇଁ? ଆରେ ଶୁଣିଛଟି ରାଇମୋହନ? ଜାଣିଛ ରାଇମୋହନ? ତ ତାରି ବିଷୟରେ କହୁଛି। ତ ଚକମାଚୁରର ଅର୍ଥ କିଏ ବୁଝିବ? ସବୁଥିରେ ତ ସେ ଚକମାଚୁର କହୁଛି, ହେଲା କି? ଆରେ ବୁଝିପାରୁଛ ନା ନାହିଁ? ତ ଏଇ ପ୍ରକାର କଥା ସବୁ ଏଟା ତମର ବହୁତ ପ୍ରକାର ଜାଗାରେ ୟୁଜ୍ କରାଯାଏ। ଯେଉଁ ୱାର୍ଡ଼ର ବେଟା କ'ଣ କହିଲ, ମାନେ ବହୁତ ୟୁଜ୍ ସକାଶେ ତାର ଆକ୍ଚୁଆଲି ମିନିଂ ହିଁ ଚେଞ୍ଜ ହେଇଯାଉଛି, ହେଲା? ଏଠି ଲେଖା ହେଇଛି listener may not take the message seriously. ଯିଏ ଶୁଣୁଥିବ ସେ ଏଇ ମେସେଜଟାକୁ ସିରିୟସଲି ନେବନି ଏବଂ ଅଣ୍ଡରଷ୍ଟାଣ୍ଡ the exact point, ସେ ଠିକ୍ ପଏଣ୍ଟ ହିଁ ବୁଝିପାରିବନି ଏ ଜାଗାରେ ଏ ୱାର୍ଡ଼ଟା କାହିଁକି ୟୁଜ୍ କଲା। ତା ଅର୍ଥ ତ ବହୁତ ଗୁଡ଼ା ନା, ତ ଚେଞ୍ଜ ହେଇଯିବ। ସେଥିପାଇଁ ତାକୁ ୟୁଜ୍ କଲେ କିଛି ଲାଭ ହେବ ନାହିଁ। ଇଏ ବି ଗୋଟେ ପ୍ରକାର ବ୍ୟାରିୟର ସୃଷ୍ଟି କରିବ, କାରଣ କମ୍ୟୁନିକେସନର କିଛି କରିଲାନି, କିଛି ଅର୍ଥ ବୁଝେଇ ପାଇଲାନି। ବୁଝିପାରୁଛ ନା ନାହିଁ? ତାପରେ ବେଟା last but not the least, that is importance of audience and purpose. Importance of audience and purpose. ବେଟା ଶୁଣ, ତମେ ବେଳେବେଳେ ଯାହାକୁ ଯେଉଁ କଥା କୁହ, ଯଦି ସେ ଲୋକଟି ତୁମର କଥା ନ ବୁଝିପାରୁଥିବ, ତମେ ତାହେଲେ କାହିଁ ତାଙ୍କ କଥା କହିବ? ଅଡ଼ିଏନ୍ସ ମାନଙ୍କର ଇମ୍ପୋର୍ଟାନ୍ସ ବୁଝିବା ଦରକାର। ମାନେ ଅଡ଼ିଏନ୍ସ ଚାହୁଁଛନ୍ତି କ'ଣ ଏବଂ ଆମେ ଯେଉଁ କଥା କହୁଛେ ତାର ସେ ଅଡ଼ିଏନ୍ସଟାକୁ କ୍ଲିଅରଲି ବୁଝିପାରୁଛ ନା? ତମେ ଦେଖିଥିବ ବେଳେବେଳେ, ମୋ କଥା ନଉନ, ତମେ ହେଲ +3 ପିଲା, ତମକୁ ବେଟା ମୁଁ ଇଂଲିଶ ପଢ଼ଉଛି। ଯଦି ମୁଁ ଏଇ ଇଂଲିଶଟା ଯାଇକି ତମର 10th class ପିଲାଙ୍କ ରୁମ୍ରେ କହିବି କିମ୍ବା 10th class ପିଲାଙ୍କୁ ଏ ଭିଡ଼ିଓ ସେଣ୍ଡ କରିବି, ସେମାନେ କ'ଣ ବୁଝିବେ ମୋତେ କୁହ? ଯେମିତି ତମେ ଦେଖିଥିବ, ଧର ଗୋଟେ ଲୋକ ଅଛି ଯିଏକି ଛୋଟ ପିଲାଙ୍କ ସହିତ କଥାବାର୍ତ୍ତା ହେଉଛି, କିନ୍ତୁ ୱାର୍ଡ଼ ଲଗାଉଛି ବିଜନେସ୍ ୱାର୍ଡ଼, ବଡ଼ ବଡ଼ ହାଇ ଫାଇ ବିଜନେସ୍ ୱାର୍ଡ଼ ଲଗାଉଛି, ପିଲା କ'ଣ ବୁଝିବେ? ବୁଝ ନା? ସିମ୍ପ୍ଲିଫାଏ କରିକି ବୁଝିବା ଦରକାର ନା? ଆଉ ସେମିତି ବହୁତ ଗୁଡ଼ିଏ ଲେକ୍ଚର ତୁମର ୟୁଟ୍ୟୁବରେ ପଡ଼ିଛି କମ୍ୟୁନିକେଟିଭ୍ ଇଂଲିଶର, ଯେଉଁଥିରେ ବେଟା ଖାଲି ମାନେ ବହି ଗୁଡ଼ା ଆଣିକି ପଢ଼େଇ ଦେଇ ଯାଉଛନ୍ତି। ସେଟା କ'ଣ ଲାଭ ମୋତେ କହୁନୁ? ପିଲା ତ କିଛି ବୁଝିପାରିବେନି। ଯେତିକି ଦରକାର ସେତିକି କହିବା, ଆଉ ଅଧିକ ଏତେ ଏତେ ପେଜ୍ କଲେ ଲାଭ କ'ଣ? ତ ସେଇ କଥା ଏଠି ଲେଖିଲା, ଦେଖ, ଲେଖା ହେଇଛି, using big business word while talking the school kid. ଛୋଟ ପିଲାଙ୍କ ସହିତ କଥାବାର୍ତ୍ତା ବେଳେ ତୁମେ ବଡ଼ ବଡ଼ ୱାର୍ଡ଼ ୟୁଜ୍ କରିବ, ଲାଭ କ'ଣ? ପିଲା ତ କିଛି ବୁଝିପାରିବେନି। ତ ତୁମେ ଅଡ଼ିଏନ୍ସ ମାନଙ୍କର ଇମ୍ପୋର୍ଟାନ୍ସ ବୁଝିବା ଦରକାର ଏବଂ ତାଙ୍କ ପର୍ପୋଜ୍ ମଧ୍ୟ ବୁଝିବା ଦରକାର। ଆରେ ଇଏ ସରନ ବେଟା। ତ ଇଏ ଥିଲା ତୁମର importance of audience and purpose. ବେଟା, ଏତିକି ଖାଲି ମନେ ରଖ, ଛୋଟ ପିଲାଙ୍କ ସହିତ କଥାବାର୍ତ୍ତା ହେବ ମାନେ ଛୋଟ ପିଲା ଭଳିଆ ବିହେଭ୍ କରିବ, ବଡ଼ ପିଲାଙ୍କ ସହିତ କଥାବାର୍ତ୍ତା କରିବ ମାନେ ଯେଉଁ ଯେଉଁ ୱାର୍ଡ଼ ଦରକାର ବଡ଼ ପିଲାଙ୍କ ପାଇଁ, ସେଇ ସେଇ ୱାର୍ଡ଼ ୟୁଜ୍ କରିବ। ହେଲା କି? ତମେ ଛୋଟ ପିଲାଙ୍କ ପାଖରେ ଯଦି ହାଇ ଫାଇ ୱାର୍ଡ଼ ୟୁଜ୍ କରିବ, ସେମାନେ ବୁଝିବେ କ'ଣ? ତ ଇମ୍ପୋର୍ଟାନ୍ସ ଅଫ୍ ଅଡ଼ିଏନ୍ସ ବେଟା ଗୋଟେ ପ୍ରକାର ବ୍ୟାରିୟର କ୍ରିଏଟ୍ କରିଦିଏ। ଯଦି ଅଡ଼ିଏନ୍ସକୁ ତମେ ପ୍ରପରଲି ଇମ୍ପୋର୍ଟାଣ୍ଟ ଦେଇନ କିମ୍ବା ତମେ ତାଙ୍କ ପର୍ପୋଜ୍ ବୁଝିନ, ତାହେଲେ ତମେ ତାଙ୍କ ସହିତ କଥାବାର୍ତ୍ତା କରିବା କିଛି ମାନେ କିଛି ଲାଭ ହିଁ ହେବନି, ଭୁଲ ହେଇଯିବ। ହେଲା? ତ ଇଏ ପ୍ରକାର ଗୋଟେ ପ୍ରକାର ବ୍ୟାରିୟର ବେଟା। ଆମେ ପାର୍ଟ ୱାନ୍, ପାର୍ଟ ଟୁରେ ବେଟା ସବୁତକ ବ୍ୟାରିୟର ଅଫ୍ କମ୍ୟୁନିକେସନ୍ ସାରିଦେଲେ। କ'ଣ କ'ଣ? ଗୋଟେ ହେଲା ଫିଜିକାଲ ବ୍ୟାରିୟର, ଆଉ ଗୋଟେ ବେଟା ହେଲା କ'ଣ ତୁମର language barrier, physiological barrier, cultural barrier, ତାପରେ ଆଉ ଗୋଟେ ବେଟା କ'ଣ ଥିଲା ଲାଷ୍ଟ ତୁମର ଆମର ଅର୍ଗାନାଇଜେସନାଲ ବ୍ୟାରିୟର। ଆଜି ବେଟା ଆମେ କ'ଣ କ'ଣ ପଢ଼ିଦେଲେ? ଆଜି ଆମେ କ'ଣ କ'ଣ ପଢ଼ିଦେଲେ ବେଟା? ରେଡୁଣ୍ଡାନ୍ସି ପଢ଼ିଲେ, କ୍ଲିଚେସ୍ ପଢ଼ିଲେ, ତାପରେ ବେଟା ତୁମର ଆମର ଇନଫର୍ମେସନ୍ ଓଭରଲୋଡ଼ ପଢ଼ିଲେ, ତାପରେ ସେମାଣ୍ଟିକ୍ ବ୍ୟାରିୟର ବିଷୟରେ ଆଲୋଚନା କଲେ, importance of audience and purpose ବିଷୟରେ ପଢ଼ିଲେ। ଇଏ ସର୍ଣ୍ଣ ବେଟା। ତ ଆଜି ଆମେ ବ୍ୟାରିୟର ଅଫ୍ କମ୍ୟୁନିକେସନ୍ ଶେଷ କରିଦେଲେ। ହେଲା କି? ମୁଁ ତୁମର ଟପିକ୍ ୱାଇଜ୍, ସିଲାବସ୍ ୱାଇଜ୍ ଯାଉଛି, ଯେମିତି ତୁମେମାନେ ହଇରାଣ ହେବନି, ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ କହୁଛି। ଏଗୁଡ଼ା ବ୍ୟାରିୟର ଅଫ୍ କମ୍ୟୁନିକେସନ୍ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିବାର ଚାନ୍ସ ଅଛି, ତ ପଢ଼ିକି ଯାଇଥିବ। ଇଏ ସର୍ଣ୍ଣ ବେଟା। ତାପରେ ଦେଖ ବେଟା, ଯଦି ମୋ ଚ୍ୟାନେଲ୍ ତୁମକୁ ଭଲ ଲାଗୁଛି ଏବଂ ତୁମକୁ କିଛି ଯଦି ଶିଖଉଛି, ହେଲା କି, ଯଦି ତୁମ ଲାଇଫ୍ରେ ମୁଁ ଗୋଟେ କିଛି ଇମ୍ପୋର୍ଟାଣ୍ଟ ପାର୍ଟଟାକୁ ମାନେ ନେଇପାରୁଛି, ମାନେ ତୁମର ଏକ୍ଜାମ୍ ପାଇଁ କିଛି ମୁଁ ଇମ୍ପୋର୍ଟାଣ୍ଟ ତୁମକୁ କହିପାରୁଛି, ବୁଝେଇ ପାରୁଛି, ତାହେଲେ ବେଟା ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା କି ମୋ ଚ୍ୟାନେଲଟା ଆଗକୁ ଯାଇପାରିବ। ଇଏ ସର୍ଣ୍ଣ ମୋତେ ବି ଖୁସି ଲାଗିବ ଏବଂ ତୁମେମାନେ ମଧ୍ୟ ଏହାର ବେନିଫିଟ୍ସ ପାଇପାରିବ। ହେଲା? ତାପରେ ବେଟା, ମୁଁ ଯେମିତି ତୁମକୁ ପଢ଼ଉଛି, ରେନ୍ ଅଫ୍ ବାୟୋଲୋଜିର ଗୋଟେ ଡେଡିକେସନ୍ ହେଲା ବେଟା ସବୁ ପିଲାଙ୍କୁ ଫ୍ରି ଏଜୁକେସନ୍ ଦେବା। ଠିକ୍ ସେଇଭଳି ବେଟା ତୁମର ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି, ଯେଉଁମାନେ ତୁମକୁ ମଧ୍ୟ ହେଲ୍ପ କରୁଛନ୍ତି। ଯେମିତିକି ଦେଖ, ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ, ଟପର୍ସ ଟେରିଟୋରି, ହେଲା କି, ତୁମର ସମ୍ ଟ୍ୟୁଟୋରିଆଲ୍ସ, ତାପରେ ହେଉଛି ଓଡ଼ିଶା ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ଏମାନେ ମଧ୍ୟ ହେଲ୍ପ କରୁଛନ୍ତି। ଏମାନଙ୍କ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିକି ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ଇଏ ସର୍ଣ୍ଣ ବେଟା। ତାପରେ ବେଟା ଆମେ ଏତିକି ଆଜି ଯଦି ପଢ଼ିଲେ ପୁରା କ୍ଲିଅରଲି ବୁଝିପାରିଥିବ। ହେଲା? ନେକ୍ସଟ ଲେକ୍ଚରରେ ବେଟା ଆଉ ଗୋଟେ ଟପିକ୍ ନେଇକି ଆସିବା ଏବଂ ଭଲସେ ପଢ଼େଇବା। ରହିଲି ବେଟା, ନେକ୍ସଟ କ୍ଲାସ୍ରେ ଦେଖା ହେବା।